ବେଙ୍ଗଳୁରୁ ଷ୍ଟେସନରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଅକଥନୀୟ ଆକ୍ରମଣ ଅଭିଯୋଗ। ଟ୍ରେନ୍କୁ ଅପେକ୍ଷା କରିଥିବା ଏହି ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଘରେ ବନ୍ଦ ରଖିବା ସହିତ ସେମାନଙ୍କୁ କିଛି ରେଳ କର୍ମଚାରୀ ଧମକ ଚମକ ଦେଇଥିଲେ। ଏହାର ଆପତ୍ତି କରିବାରୁ ସେମାନଙ୍କୁ ମାଡ଼ ବି ମାରିଥିଲେ। ଏପରିକି ଏନେଇ ସେମାନେ ବେଙ୍ଗାଲୁରୁ ପୋଲିସ ପାଖରେ ଏତଲା ଦେଇଥିଲେ ମଧ୍ୟ ତାହା ସେଠାରେ ଗ୍ରହଣ କରାଯାଇନଥିଲା। ଛାତ୍ରଛାତ୍ରୀମାନେ ଓଡ଼ିଶା ଫେରି ଏତଲା ଦେଇଛନ୍ତି। ଘଟଣା ଘଟିଥିଲା ଗତ 5 ତାରିଖରେ। ବେଙ୍ଗାଲୁରୁରେ ହୋଇଥିବା ସ୍କାଉଟ୍ କ୍ୟାମ୍ପରେ ଭାଗ ନେବା ଲାଗି ଏହି ଛାତ୍ରଛାତ୍ରୀମାନେ ଯାଇଥିଲେ। 1ରୁ 4 ତାରିଖ ପର୍ଯ୍ୟନ୍ତ କ୍ୟାମ୍ପରେ ଭାଗ ନେବା ପରେ ସେମାନେ 5 ତାରିଖରେ ପ୍ରଶାନ୍ତି ଏକ୍ସପ୍ରେସରେ ଓଡ଼ିଶା ଫେରିବାର ଥିଲା। ତେବେ ପ୍ଲାଟଫର୍ମରେ ଠିଆ ହୋଇଥିବା ସମୟରେ ଏମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ବାହାରକୁ ମିଲ୍ସ ଆଣିବା ଲାଗି ଯାଇଥିଲେ। ଏ ସମୟରେ ପ୍ଲାଟଫର୍ମରେ ଥିବା ଛାତ୍ରୀମାନଙ୍କୁ ଟିକେଟ୍ ମାଗିଥିଲେ ଟିଟିଆଇ। ପୂର୍ବରୁ କିଛି ଯାତ୍ରୀଙ୍କ ସହିତ ଗଣ୍ଡଗୋଳ କରିଥିବା ସମ୍ପୃକ୍ତ ଟିଟିଆଇ ଏହି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ। ଏହାପରେ ରେଳବାଇ ପୋଲିସ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଘରେ ପୂରାଇ ଦେଇ ସେମାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି।